ବିଶ୍ୱରେ କରୋନା ଆତଙ୍କ। ଇଂଲଣ୍ଡରେ ନବଜାତ ଶିଶୁ ଦେହରେ କରୋନା ଭାଇରସ। ଇଟାଲୀରେ 24 ଘଣ୍ଟାରେ 250 ମୃତ। ୟୁରୋପକୁ ରେଡ୍ ଜୋନ୍ ଓ ଆମେରିକାର ଏମର୍ଜେନ୍ସି। ଭାରତରେ 84ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। କୋଭିଡ-19ର ମୁକାବିଲା ପାଇଁ କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ପ୍ରସ୍ତୁତି। ଏସ୍ସିବିରେ 46 ବେଡ୍, 8ଟି ଆଇସିୟୁର ବ୍ୟବସ୍ଥା। ସ୍ୱତନ୍ତ୍ର ମେଡିକାଲ ଟିମ୍ ଗଠିତ। ମୁତୟନ ରହିବେ ପାରା ମେଡିକାଲ କର୍ମଚାରୀ। କରୋନା ପାଇଁ ଜେଲରେ ସ୍ୱତନ୍ତ୍ର ଗାଇଡଲାଇନ୍। ଭିଡିଓ କନଫରେନ୍ସିଂରେ ହାଜିରା ବ୍ୟବସ୍ଥା। ସମ୍ପର୍କୀୟଙ୍କୁ ସିଧାସଳଖ ସାକ୍ଷାତ ଉପରେ ରୋକ। କେନ୍ଦ୍ର ଗୃହ ମନ୍ତ୍ରାଳୟର ସୂଚନା। ମୃତ୍ୟୁ ହେଲେ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା। ଏପଟେ ମାର୍ଚ୍ଚ 31 ଯାଏଁ ନନ୍ଦନକାନନ ବନ୍ଦ। କରୋନା ପାଇଁ କେନ୍ଦୁଝରରେ ପୂଜା ଗୁଜବ ପ୍ରଚାର ପରେ ମନ୍ଦିରରେ ଭିଡ଼। ସିଦ୍ଧ ମଠ ଶନି ମନ୍ଦିରରେ ଲୋକଙ୍କ ଗହଳି। ପାଞ୍ଚ ଦମ୍ପତିଙ୍କ ଠାରୁ 5 ଟଙ୍କା ଆଣି ପୂଜା କରିବାର ପ୍ରଚାର। ଶସ୍ତା ତେଲକୁ ମହଙ୍ଗା ଦର। ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ ଦାମ ଖସିବା ପରେ ବି ଗ୍ରାହକଙ୍କୁ ମିଳିନି ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ବୃଦ୍ଧି। ଲିଟର ପିଛା 3 ଟଙ୍କା ବଢ଼ାଇଲେ କେନ୍ଦ୍ର ସରକାର। ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। 18 ମାର୍ଚ୍ଚରୁ ହଟିବ କଟକଣା। 50,000ରୁ ଅଧିକ ଟଙ୍କା ଉଠାଇ ପାରିବେ ଗ୍ରାହକ। 3 ବର୍ଷ ପାଇଁ ସିଇଓ ନିଯୁକ୍ତ ହେଲେ ପ୍ରଶାନ୍ତ କୁମାର।